ଆମରି ଘର। ଆଜିଠୁ ଏଇ ଘରେ ତମେ ବୋହୂ ହେଇକିରି ରହିବ। ଖାଲି ସେତିକି ନୁହେଁ, ଏଠି ଆମେ ପରିବାର ନେଇ ଚଳିଥାଉ।
ପରିବାର?
ହଁ, ବାପା, ମା, ଭାଇ, ଭଉଣୀ ଏମାନେ ସମସ୍ତଙ୍କୁ ନେଇ ପରିବାର କୁହାଯାଏ।
ସେ ପୁଣି କାଣା?
ଯୋଉ ପରିବାରରେ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଥାଏ, ସେ ପରିବାର ସ୍ୱର୍ଗ ସହିତ ସମାନ।
ଆଚ୍ଛା, ତମ ଘରେ ରହିବାକୁ ହେଲେ ମତେ କାଣା କାଣା କରିବାକୁ ପଡିବ?
ହଁ, ଶାଶୁ ଶ୍ୱଶୁରଙ୍କ ସେବା କରିବ, ସକାଳୁ ଉଠି ସେମାନଙ୍କ ପାଦ ଧୁଆ ପାଣି ପାଇବ, ଈଶାନ ଘରେ ସପ୍ତପୁରୁଷ ପାଇଁ ପାଣି ଦେବ, ଠାକୁର ଘରେ ପୂଜା ପାଠ କରିବ, ଆଉ ସମସ୍ତ ମିଳିମିଶି ଚଳିବ। ତମେ ସବୁ କରିବ ନା?
ହଇ ହଇ, ମୁଁ ସବୁ କରିବି।
ହଁ ହଁ,
ହେଲେ ତମ ଘରେ ଆଉ କିଏ କିଏ ଅଛି?
ମୋ ବାପା ଯେ ତମ ଶ୍ୱଶୁର ହେବେ, ଆମ ବଡ ଭାଇ ଯେ ତମ ଦେଢଶୁର ହେବେ, ଆମ ବଡ ଭାଉଜ ଯିଏ ତମ ଯା ହେବେ, ତମେ ତାକୁ ଅପା ବୋଲି ଡାକିବ। ଏମାନେ ହେଲେ ଗୁରୁଜନ, ଏମାନଙ୍କୁ ମୁଣ୍ଡରେ ଓଢ଼ଣୀ ଦେଇ ଆଣ୍ଠୁ ବାଡ଼ି ପ୍ରଣାମ କରିବ। ଏସବୁ କରିବ ତ? ଆସ, ଘର ଭିତରୁ ଆସ। ସେମିତି କେମିତି ଚାଲିଯିବ? ପ୍ରଥମ ଥର ପାଇଁ ଘର ଭିତରୁ ଯିବ, ଆଗ ବନ୍ଦାପନା ହବ, ତାପରେ ଯାଇ ଘର ଭିତରୁ ଯିବ।
ବାନ୍ଦାପନା ସେ ପୁଣି କାଣା?
ହଁ, ଗୋଟା ଥାଳିରେ ଦୁବ, ଅରୁଆ ଚାଉଳ, ଫୁଲ, ଦୀପ ଆସିବ, ତମ ଆଗରେ ଏମିତି ବୁଲା ହବ, ଦୁବ ଅରୁଆ ଚାଉଳ ତମ ଉପରେ ପଡିବ, ତାପରେ ଯାଇ ଘର ଭିତରୁ ଯିବ। ରୁହ, ମୁଁ ଡାକୁଛି। ଭାଉଜ, ଭାଉଜ, ଭାଉଜ।
କିଏ କିଏ ତମମାନେ?
କିଏ ତମମାନେ?
ହଁ,
ତମେ ଆମକୁ ଚିହ୍ନି ପାରୁନ?
ନାଇଁ।
ଆଣ୍ଡାମାନ ହୋଟେଲ ଦେବର୍ଜୀ
ଓ ଦେବଜୀ, ତମେ ବଞ୍ଚିଛ? ଆମେ ସମସ୍ତେ ଭାବିଥିଲୁ।
ମରିଯାଇଛି ବୋଲି।
ହଁ,
ହେଲେ ମୁଁ ମରିନି, ମୁଁ ବଞ୍ଚିଛି। କଳାବତୀ କହିଥିଲି ଇଏ ମୋ ଭାଉଜ।
ହଇ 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 ହଇ।
ଦେବଜୀ, ଏ ଜନ୍ତୁକୁ କୋଉଠୁ ପାଇଲ? ତାହେଲେ ଏତେ ଦିନ ଯାଇ କଳାବତୀ ତା ପ୍ରେମ ଜାଲରେ ବାନ୍ଧି ରଖିଲେ ନାଇଁ?
ନାଇଁ ଅପା, ଜୟଦେବଙ୍କୁ ମୁଁ ମୋ ପ୍ରେମ ଜାଲରେ ବାନ୍ଧି ରଖିନଥିଲି।
ଆଉ
ଆଣ୍ଡାମାନ ଜଙ୍ଗଲରେ ସେ ବେହୋସ ହେଇ ପଡ଼ିଥିଲେ।
ହଁ,
ମୁଁ ଯଦି ତାକେ ବାହା ନ ହେଇଥାନ୍ତି, ଆମ ଜଙ୍ଗଲର ଲୋକମାନେ ତାକେ
କଣ କରିଥାନ୍ତି?
କାଟି କରି ଖାଇ ଯାଇଥାନ୍ତେ। ମୁଇଁ ତାକେ ଆଣି ଜଡ଼ିବୁଟି ଦେଇ ଭଲ କଲି।
ହଁ ଭାଉଜ, ଏ କଳାବତୀ ପାଇଁ ନୂଆ ଜୀବନ ପାଇଛି।
ହଁ।
ଛାଡ଼ ସେ କଥା। ଆଚ୍ଛା ଭାଉଜ, ପଦ୍ମାର ଖବର କଣ? ମୁଁ ମରିଯିବା କଥା ଶୁଣି ସେ କୋଉଠି ବାହା ହେଇଯାଇଛି ନା ଅବିବାହିତ ହେଇ ଘରେ ଅଛି?
ଅବିବାହିତ ହେଇ ରହିନି, ବିଧବା ହେଇଯାଇଛି।
ତା ମାନେ ତା ସ୍ୱାମୀ କଣ?
ମରି ନାହାନ୍ତି, ବଞ୍ଚିଛନ୍ତି।
ସେ ବିଧବା ହେଇଛି କଣ ପାଇଁ?
ତମ ମରିଯିବା ଖବର ପାଇସାରିଲା ପରେ ତା ବାପା ତାକୁ ଜୟନ୍ତ ସହିତ ବାହା ଦେଇଦେଲେ।
ହଁ, ଇଏ ସେ କଣ ରାଜି ହେଇଗଲା?
ତା ବାପା ବିଷ ଖାଇଦ ବୋଲି ଧମକ ଦେଲେ।
ଜୟନ୍ତ ଭାଇ କଣ ରାଜି ହେଇଗଲେ?
ତମ ବାପା କହିଲେ ନିର୍ବନ୍ଧ କରି ଶପଥ କରିଛି ମାନେ ପଦ୍ମା ଏ ଘରର ବୋହୂ,
ହେଲେ ଜୟନ୍ତ ଭାଇ ତ ବଞ୍ଚ, ସେ ବିଧବା ହେଇଛି କଣ ପାଇଁ?
ତମ ସମ୍ପତ୍ତି ପାଇବା ପାଇଁ।
ଭାଉଜ, ଯାହା ମତେ କହୁଛ ସଫା ସଫା କୁହ।
ଜୟଦେବ, ତମେ ତ ଭଲ ଭାବରେ ଜାଣିଛ ମୁଁ ତମ ଭାଇଙ୍କୁ କେତେ ଭଲ ପାଏ।
ହଁ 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 ହଁ,
ବାହାଘର ପୂର୍ବରୁ ମୁଁ ତାଙ୍କ ପିଲାର ମା ହେବାକୁ ଯାଉଥିଲି।
ହ୍ୱାଟ?
ମୁଁ ଯେତେବେଳେ ଜାଣିଲି ସେ ମତେ ବୋଲି ପଦ୍ମାକୁ ବାହାଉଛନ୍ତି, ମୁଁ ବାଧ୍ୟ ହୋଇ ମହିଳା ଥାନାରେ କେସ୍ କଲି। ପୋଲିସ ବି କେସ୍ଟା କମ୍ପ୍ରମାଇଜ କରିଦେଲେ। ପଦ୍ମା ନିଜେ ଲେଖିଦେଲା ଘର ଉପରେ, ତା ସ୍ୱାମୀ ଉପରେ, ସମ୍ପତ୍ତି ଉପରେ କୌଣସିରେ ଦାବି ନାହିଁ। ହଠାତ୍ କ'ଣ ହେଲା କି ଜାଣେ, ବିଧବା ହେଇ ଚାଲି ଆସିଲା। କହିଲା ମୁଁ ଜୟଦେବଙ୍କ ବିଧବା ସ୍ତ୍ରୀ, ତାଙ୍କ ଅଧା ଭାଗ ସମ୍ପତ୍ତି ମୁଁ ପାଇବି। ଆଉ ତମ ବାପା ବିରୋଧ କରିବାରୁ ସେ
ହଁ,
ସେ ତା ପନିକିରେ ହାଣିଦେଲା।
ବାପା ଏବେ କୋଉଠି ଅଛନ୍ତି?
ମରି ନାହାନ୍ତି, ବଞ୍ଚିଛନ୍ତି। କଟକ ହସ୍ପିଟାଲରେ କୋମାରେ ପଡ଼ିଛନ୍ତି।
କଳାବତୀ, ଆମକୁ ଆଗ ବାପାଙ୍କୁ ଦେଖା କରିବାକୁ ପଡିବ। ଆସ।
ନାଇଁ, କିଛି ଲାଭ ହବନି। ମଲାଙ୍କ ଭଳି ପଡ଼ିଛନ୍ତି, କାହାରି କିଛି କହିପାରୁନାହାନ୍ତି। ତାଙ୍କୁ ଭଲ କରିବାକୁ ଅନ୍ୟ ହସ୍ପିଟାଲ ନେବାକୁ ଗଲେ 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଆରେ ଜୟନ୍ତ ଭାଇ କଣ କରୁଛନ୍ତି? ଆମର ତ ଟଙ୍କାର ଅଭାବ ନାହିଁ।
ପଦ୍ମା କେସ୍ କରିଛି, କମ୍ପାନୀ ବନ୍ଦ। ମାର୍କେଟ କମ୍ପ୍ଲେକ୍ସ ଯୋଉ ଟଙ୍କା ଆସୁଛି ସବୁ କୋର୍ଟରେ ଡିପୋଜିଟ୍ ହଉଛି, ଆଉ ବ୍ୟାଙ୍କ ଆକାଉଣ୍ଟ ସବୁ ସିଜ୍ କରାଯାଇଛି। କେସ୍ ଫାଇନାଲ ହେବା ଯାଇ ଟଙ୍କା ଉଠି ପାରିବନି। ଆଉ ସିଗ୍ନେଚର କରିବା ଲୋକ ତ ଯାଇ କୋମାରେ, ହବ କଣ?
ପଦ୍ମା।
Eastern Opera.